ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍। ଏଥିପାଇଁ ଆଜିଠାରୁ ଆବେଦନ କରାଯାଇପାରିବ। ନମ୍ବର ପ୍ଲେଟ୍ ପାଇବା ଲାଗି ଜଣଙ୍କୁ Society of Indian Automobile Manufacturers ବା ସିଆମ୍ର ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଏହାପରେ ବୁକ୍ HSRP ବଟନରେ କ୍ଲିକ୍ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗି ଆବେଦନ କରିବା ପାଇଁ ପଡ଼ିବ। ଏଥିପାଇଁ ଗାଡ଼ିର ବୈଧ ପଞ୍ଜୀକରଣ ପ୍ରମାଣପତ୍ର, ଫିଟନେସ୍ ସାର୍ଟିଫିକେଟ୍ ଥିବା ନିହାତି ଜରୁରୀ। ଆବେଦନ କରିବା ପରେ କିଛି ସମୟ ମଧ୍ୟରେ ଆପଣଙ୍କ ଡିଲରଙ୍କ ପାଖକୁ ନମ୍ବର ପ୍ଲେଟ୍ ଆସିଯିବ। ପୁରୁଣା ନମ୍ବର ପ୍ଲେଟ୍ ବଦଳାଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ପର୍ଯ୍ୟାୟକ୍ରମରେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ନିର୍ଦ୍ଧାରିତ ସମୟ ବାଦ ବିନା HSRPରେ ଚାଲୁଥିବା ଗାଡ଼ି ଉପରେ 5,000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ଇ ଚାଲାଣ କଟାଯିବ ବୋଲି ସ୍ପଷ୍ଟ କରିଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି। 2019 ଏପ୍ରିଲ 1 ପରଠାରୁ ଯେଉଁସବୁ ଯାନବାହନ ବିକ୍ରି ହେଉଛି, ସେଗୁଡ଼ିକ ସୋରୁମ୍ରୁ ହିଁ HSRP number ପ୍ଲେଟ୍ ସହିତ ଲାଗି ଆସୁଛି।
ତାଙ୍କ ପ୍ଲେଟ୍ରେ କ'ଣ ତ୍ରୁଟି ରହିଛି ଜାଣିବାକୁ ଚାହିଁବି।
କିନ୍ତୁ ତା ପୂର୍ବରୁ ଥିବା ସବୁ ଯାନବାହନ ପାଇଁ ଏବେ HSRPକୁ ବାଧ୍ୟତାମୂଳକ କରାଯାଇଛି।
କ'ଣ ତ୍ରୁଟି ରହିଛି ବୋଲି ଆପଣ
ଏବେ ରାଜ୍ୟରେ 2019 ମସିହା ପୂର୍ବରୁ ପଞ୍ଜୀକୃତ ପ୍ରାୟ 40ରୁ 45 ଲକ୍ଷ ଯାନବାହନ ରହିଛନ୍ତି।
ଫରକ ହେଉଛି ଯେ ଗଭର୍ଣ୍ଣମେଣ୍ଟର ସିକ୍ୟୁରିଟି ନମ୍ବର ଛାଡୁଛି, ଆପଣମାନଙ୍କର
ତେଣୁକରି ହାଇ ସିକ୍ୟୁରିଟି ନାଁରେ।